ଗୁଡ୍ ମର୍ଣ୍ଣିଂ ପିଲାମାନେ, ମୁଁ ଡିକେ ସାର୍ ତମମାନଙ୍କୁ କମ୍ପ୍ୟୁଟରର ସେକେଣ୍ଡ କ୍ଲାସକୁ ସ୍ୱାଗତ କରୁଛି। ପିଲାମାନେ, ପ୍ରିଭିୟସ୍ କ୍ଲାସରେ ଆମେ କମ୍ପ୍ୟୁଟର କ'ଣ ଜାଣିଥିଲେ, କମ୍ପ୍ୟୁଟରର ବେସିକ୍ ଫଙ୍କସନ୍, ଆଡଭାଣ୍ଟେଜେସ୍, ଡିସଆଡଭାଣ୍ଟେଜେସକୁ ସବୁ ଆଲୋଚନା କରିଦେଇଥିଲେ ପିଲାମାନେ। ତ ଆଜି ଆମେ ଦେଖିବା ହିଷ୍ଟୋରୀ ଅଫ୍ କମ୍ପ୍ୟୁଟର। ପିଲାମାନେ, ତମେ ମୋତେ ପ୍ରଥମେ କହିଲ, ବର୍ତ୍ତମାନ ଯୋଉ ଆମେ ଡ୍ରେସକୁ ବ୍ୟବହାର କରୁଛନ୍ତି, ଯୋଉ ତମର design design pant, shirt, jeans pant, kurta, blazer, ପାଇଜାମା ସବୁ ବ୍ୟବହାର କରୁଛନ୍ତି, କ'ଣ ପ୍ରଥମରୁ ଥିଲା କି ପିଲାମାନେ? ପ୍ରଥମରୁ ଆମ ପୂର୍ବପୁରୁଷ ମାନେ କ'ଣ ବକଳ ବ୍ୟବହାର କରୁଥିଲେ ପିଲାମାନେ। କ'ଣ ବ୍ୟବହାର କରୁଥିଲେ? ଗଛର ବକଳକୁ ବ୍ୟବହାର କରୁଥିଲେ। ତାପରେ ବକଳରୁ ଡେଭଲପ କରିକି ସେମାନେ କ'ଣ ଧୋତି, ଗାମୁଛା, ଲୁଙ୍ଗିକୁ ବ୍ୟବହାର କଲେ। ତାପରେ କ'ଣ ଆମେ ବର୍ତ୍ତମାନ ଧୋତି ଲୁଙ୍ଗିକୁ ଡେଭଲପ ହେଇକି କ'ଣ ବର୍ତ୍ତମାନ ବିଭିନ୍ନ ବିଭିନ୍ନ ପ୍ରକାରର କୁର୍ତ୍ତା, ପାଇଜାମା, ଜିନ୍ସ ପ୍ୟାଣ୍ଟ, ସାର୍ଟ ସବୁ ବ୍ୟବହାର କରୁଛନ୍ତି। ସେହିପରି ପିଲାମାନେ, ବର୍ତ୍ତମାନ ଯୋଉ ଆମେ କମ୍ପ୍ୟୁଟରକୁ ବ୍ୟବହାର କରୁଛନ୍ତି ପିଲାମାନେ, ସେ କମ୍ପ୍ୟୁଟରଟି ତମର ପ୍ରଥମରୁ ନଥିଲା। ପ୍ରଥମରୁ ତମର କ'ଣ ଗୋଟେ ସାମାନ୍ୟ କାଲକୁଲେଟିଂ ଡିଭାଇସ୍ ଥିଲା। ବୁଝିଲ ପିଲାମାନେ? ଏଇ କାଲକୁଲେଟିଂ ଡିଭାଇସରୁ ତମର ଇଭଲ୍ୟୁସନ ହେଇ ହେଇ, ଡେଭଲପ ହେଇ ଆମେ ବର୍ତ୍ତମାନ କମ୍ପ୍ୟୁଟରରେ ପହଞ୍ଚିଛନ୍ତି, ଯୋଉଟାକି ବର୍ତ୍ତମାନ ଆମେ ବ୍ୟବହାର କରୁଛନ୍ତି। ସେହିପରି ପିଲାମାନେ, ଏଇ ଯୋଉ ହିଷ୍ଟୋରୀଟା ରହିଛି, ଯୋଉ ତମର କମ୍ପ୍ୟୁଟରକୁ ଯୋଉ ତମର ଟ୍ରାନ୍ସଫର୍ମେସନ ହେଇଛି, ତାହା ଏବେ ଗୋଟି ଗୋଟି କରି ସବୁ ଆମେ ଆଲୋଚନା କରିବା। ପ୍ରଥମେ ଆମେ ପଢିବା ପିଲାମାନେ ଏବାକସ୍। ଏବାକସ୍ କଣ ନା ପିଲାମାନେ, ଏବାକସଟା ତମର ଗୋଟେ କାଲକୁଲେଟିଂ ଡିଭାଇସ୍। ୱାର୍ଲଡର ଫାଷ୍ଟ କାଲକୁଲେଟିଂ ଡିଭାଇସ୍ ହଉଛି ପିଲାମାନେ ତମର ଏବାକସ୍। ଏବାକସ୍ ହଉଛି ତମର ପ୍ରଥମ କାଲକୁଲେଟିଂ ଡିଭାଇସ୍ ପିଲାମାନେ, ବୁଝିଗଲ? ଏହା ତମର 1602 ମସିହାରେ ଚାଇନାରେ ଇନଭେଣ୍ଟ ହେଇଥିଲା। କେବେ ହେଇଥିଲା ପିଲାମାନେ? 1602। କେଉଁଠାରେ? ଚାଇନା ଠାରେ। ମନେକର, ଏବାକସ୍ ହଉଛି ତମର ଆର୍ଲିଏଷ୍ଟ କାଲକୁଲେଟିଂ ଡିଭାଇସ୍। ୱାର୍ଲଡର ପ୍ରଥମ କାଲକୁଲେଟିଂ ଡିଭାଇସ୍ ହଉଛି ତମର ଏବାକସ୍ ପିଲାମାନେ। ଏଇ ଏବାକସଟା କେବେ? 1602ରେ ତମର କେଉଁଠାରେ? ଚାଇନାଠାରେ ଇନଭେଣ୍ଟ ହେଇଥିଲା। ଏଇଟା ସବୁ ପିଲାମାନେ ମେମୋରି ବେସ୍ଡ କ୍ୱେଶ୍ଚିନ୍ ଆଉ ଏକ୍ଜାମ ବେସ୍ଡ କ୍ୱେଶ୍ଚିନ୍, ସବୁ ଇମ୍ପୋର୍ଟାଣ୍ଟ ପିଲାମାନେ। This is the world's first counting machine. ଏଇ ଏବାକସ୍ ମାଧ୍ୟମରେ ପିଲାମାନେ ଆମେ କାଉଣ୍ଟିଂ ମଧ୍ୟ କରିପାରୁଥିଲେ। ତେଣୁ ତମର ଏବାକସକୁ କାଉଣ୍ଟିଂ ଫ୍ରେମ୍ ବୋଲି ମଧ୍ୟ କୁହାଯାଇଥାଏ। ବୁଝିଗଲ ପିଲାମାନେ? ଏହି ତମର ଏବାକସ୍ ମାଧ୍ୟମରେ ଆମେ କ'ଣ ଏଡିସନ ଆଉ ସବଷ୍ଟ୍ରାକ୍ସନ ମଧ୍ୟ କରିପାରୁଥିଲେ। ଦେଖ ପିଲାମାନେ, କ୍ୱେଶ୍ଚିନ୍ କିପରି ପଡିବ ନା, which of the following is used in abacus? ଲେଖିଥିବ ତମର ଅପସନ ଏ ଦେଇଥିବ ଏଡିସନ, ବି ରେ ଅପସନ ଦେଇଥିବ ସବଷ୍ଟ୍ରାକ୍ସନ, ସି ରେ ଦେଇଥିବ ମଲ୍ଟିପ୍ଲିକେସନ, ଡି ଅପସନ ଦେଇଥିବ both A option and B option. ତମେ କୋଉଟାକୁ ଚୁଜ୍ କରିବ ପିଲାମାନେ? Both A and B option. ବୁଝିଗଲ ପିଲାମାନେ? ଏବାକସଟି ତମର 1602 ମସିହା ଚାଇନାରେ ଇନଭେଣ୍ଟ ହେଇଥିଲା। ଏଇଟା ହଉଛି ତମର ଦୁନିଆର earliest known calculating device, first calculating device and first counting machine. First counting machine ବି ଆଉ ଫାଷ୍ଟ କାଲକୁଲେଟିଂ ଡିଭାଇସ୍ ବି। ଏଇ ଏବାକସ୍ ମାଧ୍ୟମରେ ଆମେ ପ୍ରଥମେ କାଉଣ୍ଟିଂ କରିଥିଲେ ପିଲାମାନେ, ଯୋଉଟା କି ତମର ଆମେ କ'ଣ କାଉଣ୍ଟିଂ ଫ୍ରେମ୍ ମଧ୍ୟ କହିଥାଉ। ଏବଂ ଏବାକସ୍ ମାଧ୍ୟମରେ ତମେ ଏଡିସନ ଆଣ୍ଡ ସବଷ୍ଟ୍ରାକ୍ସନ କରିପାରିବ। ଠିକ ଅଛି ପିଲାମାନେ, ଏବେ ଆମେ ନେକ୍ସଟକୁ ଯିବା। ଏଇଟା ହଉଛି ତମର ଫାଷ୍ଟ କାଲକୁଲେଟିଂ ଡିଭାଇସ୍। ଠିକ ଅଛି। ସେକେଣ୍ଡରେ ହଉଛି ପିଲାମାନେ ତମର କ'ଣ? ନେପିୟର ବୋନ୍ସ। ନେପିୟର୍ସ ବୋନ୍ ପିଲାମାନେ କିଏ ଇନଭେଣ୍ଟ କରିଥିଲେ ନା ତମର ଜନ୍ ନେପିୟର at 1617 in Scotland. ପିଲାମାନେ, ନେପିୟର ବୋନ୍ସଟା ତମର କିଏ ଇନଭେଣ୍ଟ କରିଥିଲେ ନା ଜନ୍ ନେପିୟର। ତମର ଜନ୍ ନେପିୟର ଇନଭେଣ୍ଟ କରିଥିଲେ ବୋଲି ତାଙ୍କର ଟାଇଟଲରେ ତାଙ୍କର ଡିଭାଇସଟାକୁ କ'ଣ ନେପିୟର ବୋନ୍ ବୋଲି ନାଁ ଦେଇ ଦେଇଛନ୍ତି ପିଲାମାନେ। ଏଟ୍ 1617ରେ, କେବେ ନା ତମର 1617 ମସିହାରେ ପିଲାମାନେ। କେଉଁଠାରେ ନା ସ୍କଟଲ୍ୟାଣ୍ଡ। ଜନ୍ ନେପିୟର ତମ ସ୍କଟିଶ ଥିଲେ ପିଲାମାନେ, ସେ ଥିଲେ ସ୍କଟଲ୍ୟାଣ୍ଡର। ତେଣୁ ଜନ୍ ନେପିୟର ତାକୁ କ'ଣ, ଜନ୍ ନେପିୟର ତାଙ୍କ ଡିଭାଇସକୁ ନେପିୟର ବୋନ୍ ବୋଲି ନାଁ ଦେଇଛନ୍ତି, ତାଙ୍କ ନାଁରେ ନାମିତ କରିଛନ୍ତି ପିଲାମାନେ। This is the second calculating device ବା ମେସିନ୍ ପିଲାମାନେ। ପ୍ରଥମ ଫାଷ୍ଟ କାଲକୁଲେଟିଂ ଡିଭାଇସ୍ କ'ଣ ତମର ରହୁଛି ଏବାକସ୍। ସେକେଣ୍ଡ କାଲକୁଲେଟିଂ ଡିଭାଇସ୍ କ'ଣ ତମର? ନେପିୟର ବୋନ୍ସ ପିଲାମାନେ। ନେପିୟର ବୋନ୍ସ କିଏ ଇନଭେଣ୍ଟ କରିଥିଲେ? ତମର ଜନ୍ ନେପିୟର ଏଟ୍ 1617। ସେ କେଉଁଠାରୁ ଥିଲେ ପିଲାମାନେ? ସ୍କଟଲ୍ୟାଣ୍ଡର ଥିଲେ ପିଲାମାନେ ସେ, ବୁଝିଲ? ତାପରେ ତମର କ'ଣ ପାଇଁ ବ୍ୟବହାର ହଉଥିଲା? ୟୁଜ୍ ମୋର for multiplication on number. Number ମାନଙ୍କ ମଧ୍ୟରେ ମଲ୍ଟିପ୍ଲିକେସନ କରିବା ପାଇଁ ଆମେ ନେପିୟର୍ସ ବୋନ୍କୁ ବ୍ୟବହାର କରୁଥିଲେ ପିଲାମାନେ। ବୁଝିଗଲ? ଠିକ ଅଛି, ଏସବୁ ମନେ ରଖ ପିଲାମାନେ। ତାପରେ ଆସିବା ଆମେ ପାସ୍କେଲିନ ପିଲାମାନେ। ପାସ୍କେଲିନ କିଏ ଇନଭେଣ୍ଟ କରିଥିଲେ ନା ତମର ବ୍ଲେସ୍ ପାସ୍କେଲ। କେବେ? 1642ରେ ବ୍ଲେସ୍ ପାସ୍କେଲ ଇନଭେଣ୍ଟ କରିଥିଲେ ବୋଲି ପିଲାମାନେ ତାଙ୍କର ଡିଭାଇସର ନାମ କ'ଣ? ଏଇଟା ହଉଛି ତମର ପାସ୍କେଲିନ ପିଲାମାନେ, ଏଇଟା ହଉଛି ତମର ପାସ୍କେଲିନ ଡିଭାଇସ। ତେଣୁ ତାଙ୍କ ଡିଭାଇସଙ୍କ ନାମ କ'ଣ? ପାସ୍କେଲିନ ଦେଇଦେଲେ। ତାଙ୍କର ଟାଇଟିଲକୁ ନେଇକି ସେ ପାସ୍କେଲିନ ନାଁଟି ଦେଇଦେଲେ। ତାଙ୍କର କେବେ କରିଥିଲେ ପିଲାମାନେ? 1642 ମସିହାରେ ପିଲାମାନେ। ଏଇଟା ହଉଛି ତମର a mechanical calculator for adding and subtraction। ଏଇଟା ସବଷ୍ଟ୍ରାକ୍ସନ ହେବ ପିଲାମାନେ, CTION, so called as adding machine। ପିଲାମାନେ, ତମର ପାସ୍କେଲିନକୁ କିଏ ଇନଭେଣ୍ଟ କରିଥିଲେ? ବ୍ଲେସ୍ ପାସ୍କେଲ। କେବେ? 1642ରେ। ଏବଂ ଏଇଟା କ'ଣ ନା ପିଲାମାନେ, ଏଇ ମେସିନକୁ ତମେ ବ୍ୟବହାର କରିକି କ'ଣ ଏଡିସନ ଆଉ ସବଷ୍ଟ୍ରାକ୍ସନ କରିପାରୁଥିଲେ। ତେଣୁ ଏଇ ମେସିନକୁ ଆମେ also known as adding machine ମଧ୍ୟ କହିଥାଉ। କ'ଣ? ଏଡିଂ ମେସିନ। ବୁଝିଗଲ ପିଲାମାନେ? ଏଡିସନରୁ ତମର ଏଡିଂ ମେସିନ ବୁଝିଗଲ? ଠିକ ଅଛି। ଏସବୁ ପିଲାମାନେ ପଚାରିବି ପୁଣି କ୍ୱେଶ୍ଚିନ୍ ଯେତେବେଳେ ସଲ୍ଭ କରିବା, ସମସ୍ତେ ଜାଣିପାରୁଥିବା କଥା ପିଲାମାନେ। ଠିକ ଅଛି। ନେକ୍ସଟ ଅଛି ତମର ଡିଫରେନ୍ସ ଇଞ୍ଜିନ। ଡିଫରେନ୍ସ ଇଞ୍ଜିନ କିଏ ଇନଭେଣ୍ଟ କରିଛନ୍ତି ନା ପିଲାମାନେ ତମର ଚାର୍ଲସ ବେବେଜ। ଚାର୍ଲସ ବେବେଜ କିଏ ପିଲାମାନେ? ତମର ଫାଦର ଅଫ କମ୍ପ୍ୟୁଟର ପିଲାମାନେ। କିଏ ତମର ଫାଦର ଅଫ କମ୍ପ୍ୟୁଟର? ଚାର୍ଲସ ବେବେଜ। କେବେ ନା 1822ରେ ତମର ଡିଫରେନ୍ସ ଇଞ୍ଜିନକୁ ତମର କ'ଣ ଇନଭେଣ୍ଟ କରିଥିଲେ। କ'ଣ ପାଇଁ ବ୍ୟବହାର କରାଯାଉଥିଲା ପିଲାମାନେ? Solve addition, subtraction, multiply, divide, polynomial or trigonometric ଯାହା ବି କ୍ୱେଶ୍ଚିନ୍ ରହୁଥିଲା ସଲ୍ଭ କରୁଥିଲେ ପିଲାମାନେ। ବୁଝିଗଲ? ଦେଖ ପିଲାମାନେ, କମ୍ପ୍ୟୁଟର କେମିତି ତମର କେମିତି ଡିଭାଇସ୍ ମାନେ ଅପଡେଟ୍ ହେଇ ଆସୁଛି ପିଲାମାନେ। ଫାର୍ଷ୍ଟ ଡିଭାଇସ୍ କ'ଣ ତମର ଏଡିସନ ଅଫ ସବଷ୍ଟ୍ରାକ୍ସନ ପାଇଁ ଥିଲା। ସେକେଣ୍ଡଟା ତମର କ'ଣ ନେପିୟର ବଣ୍ଡ କ'ଣ ତମର ମଲ୍ଟିପ୍ଲିକେସନ ପାଇଁ ଥିଲା। ଥାର୍ଡ ଡିଭାଇସଟା କ'ଣ ପୁଣି ତମର ଏଡିସନ ଆଉ କ'ଣ ଏଡିସନ ଆଉ ସବଷ୍ଟ୍ରାକ୍ସନ ପାଇଁ ଥିଲା, ଯୋଉଥିପାଇଁ ତାକୁ ଆମେ ଏଡିଂ ମେସିନ୍ ମଧ୍ୟ କହିଥାନ୍ତି। ଏଇଟା ଇମ୍ପୋର୍ଟାଣ୍ଟ ପିଲାମାନେ, ଏଡିଂ ମେସିନ୍ ହେଲା। ତାପରେ ତମର ଡିଫରେନ୍ସ ଇଞ୍ଜିନରେ କ'ଣ ନା ପିଲାମାନେ, addition, subtraction, multiplication, divide, polynomial ବି ଆଉ ଟ୍ରିଗୋନୋମେଟ୍ରିକ କ୍ୱେଶ୍ଚିନ୍ ମଧ୍ୟ ସଲ୍ଭ କରିପାରୁଥିଲା। କିଏ? ତମର ଡିଫରେନ୍ସ ଇଞ୍ଜିନ ପିଲାମାନେ। କିଏ ଇନଭେଣ୍ଟ କରିଥିଲେ ନା ତମର ଚାର୍ଲସ ବେବେଜ। କେବେ? 1822। ବାରମ୍ବାର ବାରମ୍ବାର ପ୍ରାକ୍ଟିସ କର ପିଲାମାନେ, ମନେ ରହିଯିବ। ଚିନ୍ତା କରନି ପିଲାମାନେ, ସବୁ ମନେ ରହିଯିବ। ଏଇଟା ହଉଛି ତମର ଆନାଲିଟିକାଲ ଇଞ୍ଜିନ। ଆନାଲିଟିକାଲ ଇଞ୍ଜିନ କିଏ ଇନଭେଣ୍ଟ କରିଥିଲେ? ତମର ଚାର୍ଲସ ବେବେଜ ଏଟ୍ 1837। ଏଇଟା ତ ପିଲାମାନେ ମୁଁ କହିଥିଲି, ଆନାଲିଟିକାଲ ଇଞ୍ଜିନ ତମର ଚାର୍ଲସ ବେବେଜ ଇନଭେଣ୍ଟ କରିଥିଲେ। ତେଣୁ ଚାର୍ଲସ ବେବେଜକୁ ତମର ଫାଦର ଅଫ କମ୍ପ୍ୟୁଟର ବୋଲି ମଧ୍ୟ କୁହାଯାଇଥାଏ। କେବେ ଇନଭେଣ୍ଟ କରିଥିଲେ? 1837ରେ। କ'ଣ ପାଇଁ ବ୍ୟବହାର କରାଯାଉଥିଲା? Solve addition, subtraction, multiply, divide, polynomial and trigonometric faster and easier than difference engine। ପିଲାମାନେ, ଡିଫରେନ୍ସ ଇଞ୍ଜିନରେ କ'ଣ ହଉଥିଲା ନା ପିଲାମାନେ, ଯାହା ବି ସଲ୍ଭ କରାଯାଉଥିଲା, ଯାହା ବି ତମର addition, subtraction, multiply, divide, polynomial, ଯାହା ବି ଟ୍ରିଗୋନୋମେଟ୍ରିକ ଫଙ୍କସନ ତମର ମାନେ ସଲ୍ଭ କରିପାରୁଥିଲା ପିଲାମାନେ, ଆନାଲିଟିକାଲ ଇଞ୍ଜିନରେ ମଧ୍ୟ ସେଇ ସେମ୍ କାମ ହଉଛି। କିନ୍ତୁ କ'ଣ ଡିଫରେନ୍ସ ଇଞ୍ଜିନ ଠାରୁ ତମର କ'ଣ ଆନାଲିଟିକାଲ ଇଞ୍ଜିନଟା ଫାଷ୍ଟର ଆଉ କ'ଣ ଇଜିଅର, ମାନେ ଇଜିଲି କାଲକୁଲେଟ କରିପାରୁଥିଲା। କିଏ? ତମର ଡିଫରେନ୍ସ ଇଞ୍ଜିନ। ତେଣୁ ନାଇଁ, ଡିଫରେନ୍ସ ଇଞ୍ଜିନ ଠାରୁ ତମର ଆନାଲିଟିକାଲ ଇଞ୍ଜିନ ତମର ବେଟର କାମ କରିପାରୁଥିଲା। ତେଣୁ ଆନାଲିଟିକାଲ ଇଞ୍ଜିନ ଯେତେବେଳେ ଇନଭେଣ୍ଟ କରିଥିଲେ ଚାର୍ଲସ ବାବେଜକୁ, ତେଣୁ ଚାର୍ଲସ ବାବେଜକୁ ତମର ଫାଦର ଅଫ କମ୍ପ୍ୟୁଟର ବୋଲି କୁହାଗଲା। ଠିକ ଅଛି। କେବେ ନା 1837 ପିଲାମାନେ। ଠିକ ଅଛି। ନେକ୍ସଟ ଦେଖିବା ଟେବୁଲେଟିଂ ମେସିନ ପିଲାମାନେ। ଟେବୁଲେଟିଂ ମେସିନ ତମର 1890ରେ କ'ଣ ଇନଭେଣ୍ଟ କରାଯାଇଥିଲା। କେବେ ଇନଭେଣ୍ଟ? 1890 ପିଲାମାନେ। କିଏ ଇନଭେଣ୍ଟ କରିଥିଲେ? ହରମନ ହଲରିଥ ପିଲାମାନେ, ହରମନ ହଲରିଥ। ବୁଝିଗଲ? ହଁ, he invented punch card as a form of memory। Punch card କିଏ ଇନଭେଣ୍ଟ କରିଥିଲେ ପିଲାମାନେ? ବହୁତ ଥର କ୍ୱେଶ୍ଚିନ୍ ଆସେ ପିଲାମାନେ। As a form of memory କିଏ? ହରମନ ହଲରିଥ ପିଲାମାନେ। ବୁଝିଗଲ? Use to process the data of census। ଏଇ ଯୋଉ ଟେବୁଲେଟିଂ ମେସିନଟା ପିଲାମାନେ, ଏଇଟା ହଉଛି ତମର ଟେବୁଲେଟିଂ ମେସିନ। ଏଇ ଟେବୁଲେଟିଂ ମେସିନଟା ତମର କ'ଣ ପାଇଁ ବ୍ୟବହାର କରାଯାଉଥିଲା ନା ପିଲାମାନେ, ସେନ୍ସସ୍ ପାଇଁ ପିଲାମାନେ, ଜନଗଣନା କରିବା ପାଇଁ ବ୍ୟବହାର କରାଯାଉଥିଲା। ବୁଝିଗଲ? Tabulating device is also known as Hollerith census tabulator। ପିଲାମାନେ, ଆଜ ଟେବୁଲେଟିଂ ମେସିନ ଅପସନରେ ଦେଇଥିବ, ତାହେଲେ ହଲରିଥ ସେନ୍ସସ୍ ଟେବୁଲେଟର ବୋଲି ଆମର ଏକ୍ଜାମରେ ପଡ଼ିପାରେ। ହରମନ ହଲରିଥ ପିଲାମାନେ ଟେବୁଲେଟିଂ ମେସିନକୁ ଇନଭେଣ୍ଟ କଲେ ବୋଲି ତାଙ୍କର ଟେବୁଲେଟିଂ ଡିଭାଇସକୁ ଆମେ ହଲରିଥ ସେନ୍ସସ୍ ଟେବୁଲେଟର ମଧ୍ୟ କହିଥାଉ ପିଲାମାନେ। ଏଇ ହଲରିଥ ସେନ୍ସସ୍ ଟେବୁଲରେ ପିଲାମାନେ ତମର କ'ଣ ଜନଗଣନା କରି ହୁଏ ପିଲାମାନେ। ଆଉ ହଲରିଥ ହଲରିଥ କ'ଣ ପାଇଁ? ହରମନ ହଲରିଥ ଇନଭେଣ୍ଟ କରିଥିଲେ ବୋଲି ହଲରିଥ ସେନ୍ସସ୍ ଟେବୁଲେଟର ନାମରେ ନାମିତ କରାଯାଇଛି ପିଲାମାନେ। ବୁଝିଗଲ? ଏଇଟା ପିଲାମାନେ ପଞ୍ଚ କାର୍ଡଟା ହେଉଛି ତୁମର ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ପଞ୍ଚ କାର୍ଡ କିଏ ଇନଭେଣ୍ଟ କରିଥିଲେ ବୋଲେ ତମର କ'ଣ? ହରମନ ହଲରିଥ। ଠିକ ଅଛି ପିଲାମାନେ, ନେକ୍ସଟ ଦେଖିବା ଇନିଆକ୍। ଇନିଆକ୍ ପିଲାମାନେ invented by J.P. Eckert and J.W. Mauchly। କେବେ? 1946ରେ ପିଲାମାନେ। ଇନିଆକ୍ର ପିଲାମାନେ ଫୁଲ ଫର୍ମଟା ମନେ ରଖିବ ପିଲାମାନେ। ଫୁଲ ଫର୍ମଟା କ'ଣ ନା ତମର ହଉଛି Electrical Numerical Integrator and Calculator। E for electrical, N for numerical, I for integrator and calculator। ଠିକ ଅଛି ପିଲାମାନେ। ଇନିଆକ୍ ହଉଛି ପିଲାମାନେ ଫାଷ୍ଟ ଇଲେକ୍ଟ୍ରୋନିକ ଡିଜିଟାଲ କମ୍ପ୍ୟୁଟର। ଏଇ ଯୋଉ ପିଲାମାନେ ଆଗରୁ ଯୋଉ କମ୍ପ୍ୟୁଟରକୁ ଆମେ ସବୁ ଦେଖୁଥିଲେ, ଏଇ ସବୁ ଥିଲା ତୁମର ପିଲାମାନେ ମେକାନିକାଲ କମ୍ପ୍ୟୁଟର ଥିଲା। ଏସବୁ ଇଲେକ୍ଟ୍ରିକାଲ କମ୍ପ୍ୟୁଟର ନୁହେଁ ପିଲାମାନେ। ଏଟା ଇଲେକ୍ଟ୍ରିକ ବ୍ୟବହାର କରିକି ହଉନଥିଲା। ଏସବୁ କ'ଣ ମେକାନିକାଲ ଥିଲା ପିଲାମାନେ। ମେକାନିକାଲ ଇଲେକ୍ଟ୍ରିକାଲ ମାନେ ମେକାନିକାଲ ହଉଛି ତମର ଯୋଉଟା କି ଇଲେକ୍ଟ୍ରିକ ବିନା ଚାଲିଥାଏ ଏବଂ ଆମର ହାତର ପାୱାର, ଆମର ମାନେ ହାତର ପାୱାର ବ୍ୟବହୃତ ହେଇଥାଏ, ସେଇଟା ହଉଛି ତମର ମେକାନିକାଲ। ଆଉ ଇଲେକ୍ଟ୍ରିକାଲଟା ପିଲାମାନେ ତମର ଟୋଟାଲି କରେଣ୍ଟ ଦ୍ୱାରା ଚାଲିଥାଏ ପିଲାମାନେ। ତେଣୁ ଇନିଆକ୍ ହଉଛି ତମର ଫାଷ୍ଟ ଇଲେକ୍ଟ୍ରୋନିକ ଡିଜିଟାଲ କମ୍ପ୍ୟୁଟର। ତମର ଇନିଆକଟା କିଏ ଇନଭେଣ୍ଟ କରିଥିଲେ ନା ଜେପି ଏକର୍ଟ ଆଣ୍ଡ ଜେଡବ୍ଲ୍ୟୁ ମୋଚଲି। କେବେ? 1946ରେ ପିଲାମାନେ। Used for weather prediction, atomic energy calculation and other scientific uses। ଏ ଯୋଉ ଇନିଆକଟା ପିଲାମାନେ ଦେଖ, ସବୁ ତମର କ'ଣ ଅପଡେଟ୍ ହେଇଯାଉଛି ପିଲାମାନେ। ଷ୍ଟାର୍ଟିଂ କ'ଣ ଏବାକସରେ ତମର କ'ଣ ଖାଲି ଏଡିସନ ସବଷ୍ଟ୍ରାକ୍ସନ ହଉଥିଲା। ତାପରେ କ'ଣ ନେପିୟର ବଣ୍ଡରେ ତମର ମଲ୍ଟିପ୍ଲିକେସନ ହେଲା। ତାପରେ ପାସ୍କାଲିନରେ ତମର ଏଡିସନ ସବଷ୍ଟ୍ରାକ୍ସନ ପୁଣି ହେଲା। ତାପରେ କ'ଣ ତମର ଆସିଲା ଡିଫରେନ୍ସ ଇଞ୍ଜିନ। ଡିଫରେନ୍ସ ଇଞ୍ଜିନ ପରେ ତମର ଆନାଲିଟିକାଲ ଇଞ୍ଜିନ। ଆନାଲିଟିକାଲ ଇଞ୍ଜିନ ପରେ ତମର କ'ଣ? ଆନାଲିଟିକାଲ ଇଞ୍ଜିନ ପରେ ତମର ଟେବୁଲେଟିଂ ମେସିନ୍ ଆସିଲା। ସବୁ ପିଲାମାନେ ଇଭଲ୍ୟୁଟ ହେଇ ହେଇ ସବୁ ଏଡିସନ ସବଷ୍ଟ୍ରାକ୍ସନ ହେଲା, ତାପରେ ତମର ମଲ୍ଟିପ୍ଲିକେସନ ହେଲା, ତାପରେ ଏଡିସନ ସବଷ୍ଟ୍ରାକ୍ସନ, ପୁଣି ତମର କ'ଣ ଟ୍ରିଗୋନୋମେଟ୍ରି ହେଲା, ପଲିନୋମିଆଲ। ତାପରେ ଡିଫରେନ୍ସ ଇଞ୍ଜିନ ଠାରୁ ଆନାଲିଟିକାଲ ଇଞ୍ଜିନ ତମର ବେଟର, ଫାଷ୍ଟର ଥିଲା ଏବଂ ଇଜିଲି ତମର କ'ଣ ସବୁ ସଲ୍ଭ କରିପାରୁଥିଲା। ତାପରେ ଟେବୁଲେଟିଂ ମେସିନ ତମର ସେନ୍ସସ୍ ଜନଗଣନା କରିହେଲା। ତାପରେ କ'ଣ ତମର ଇନିଆକରେ ତମର କ'ଣ କରାହଉଛି ପିଲାମାନେ? Weather prediction, atomic energy calculation and other scientific uses ତମର କ'ଣ ଇନିଆକ୍ ବ୍ୟବହାର ହେଲା ପିଲାମାନେ। ଏଇଟା କ୍ୱେଶ୍ଚିନ୍ ଆସେ ପିଲାମାନେ, ଫାଷ୍ଟ ଇଲେକ୍ଟ୍ରୋନିକ ଡିଜିଟାଲ କମ୍ପ୍ୟୁଟର କୋଉଟା ପିଲାମାନେ? ତମର କ'ଣ ଆନ୍ସର ହେଲା ଇନିଆକ୍। ଇନିଆକ୍ର ଫୁଲ ଫର୍ମ କ'ଣ? Electrical Numerical Integrator and Calculator। ଠିକ ଅଛି ପିଲାମାନେ। ହଉ, ନେକ୍ସଟ ଦେଖିବା ଆମେ ତମର ଏଡସେକ୍ ପିଲାମାନେ। କ'ଣ ଦେଖିବା? ଏଡସେକ୍। ଏଡସେକ୍ ର ଫୁଲ ଫର୍ମ ହଉଛି ପିଲାମାନେ Electronic Delay Storage Automatic Computer। Electronic Delay Storage Automatic Computer। E for electronic, D for delay, S for storage, A for automatic, C for computer। ପିଲାମାନେ ବାରମ୍ବାର ବାରମ୍ବାର ତୁମେ ଏଟାକୁ ଲେଖ, ପଢ, ଘୋଷ ପିଲାମାନେ। ବାରମ୍ବାର ଲେଖିକି ପ୍ରାକ୍ଟିସ କରିକି ତମକୁ ଏସବୁକୁ ମନେ ରଖିବାକୁ ପଡିବ ପିଲାମାନେ। କିଏ ଇନଭେଣ୍ଟ କରିଥିଲା ପିଲାମାନେ? ଜନ୍ ଭନ୍ ନ୍ୟୁମେନ୍ ଇନଭେଣ୍ଟ କରିଥିଲେ। କେବେ? ଏଟ୍ 1949ରେ ପିଲାମାନେ। ଠିକ ଅଛି। ତମର first computer program was run on EDSAC computer। ବୁଝିଗଲ ପିଲାମାନେ? ଯୋଉ ଫାଷ୍ଟ ପ୍ରୋଗ୍ରାମ, ପ୍ରୋଗ୍ରାମ କହିଲେ କ'ଣ ପିଲାମାନେ ଜାଣିଛ? ପ୍ରୋଗ୍ରାମ କ'ଣ? ତମର ସେଟ୍ ଅଫ୍ ଇନଷ୍ଟ୍ରକ୍ସନ, ଯିଏକି କମ୍ପ୍ୟୁଟରକୁ ଇନଷ୍ଟ୍ରକ୍ସନ ଦିଏ କୌଣସି ବି କାର୍ଯ୍ୟ କରିବା ପାଇଁ। ତେଣୁ ଫାଷ୍ଟ ପ୍ରୋଗ୍ରାମଟା ତମର କୋଉ କମ୍ପ୍ୟୁଟର ରନ୍ ହେଇଥିଲା ପିଲାମାନେ? ଏଡସାକ୍ କମ୍ପ୍ୟୁଟର। ବୁଝିଗଲ ପିଲାମାନେ? ଠିକ ଅଛି। ନେକ୍ସଟ ଦେଖିବା। ସବୁ ମନେ ରଖିବ ପିଲାମାନେ, ବାରମ୍ବାର କହୁଛି। ୟୁନିଭାକ ହଉଛି ତମର ୟୁନିଭର୍ସାଲ ଅଟୋମେଟିକ କମ୍ପ୍ୟୁଟର। ବୁଝିଗଲ? ଫୁଲ ଫର୍ମ କ'ଣ? Universal automatic computer. କିଏ ଇନଭେଣ୍ଟ କରିଥିଲେ ନା ସେଇ ତମର ଜେପି ଏକର୍ଟ ଆଣ୍ଡ ଜନ୍ ମଚଲି। ସେମାନେ କ'ଣ ଆମେରିକାନ ଥିଲା ପିଲା, ଆମେରିକାନ ଥିଲେ ପିଲାମାନେ। ଜେପି ଏକର୍ଟ ଆଣ୍ଡ ଜନ୍ ମଚଲି ଆମେରିକାନ ଥିଲେ। ଏଇଟା କ'ଣ? ୟୁନିଭାକ ହଉଛି ତମର ଫାଷ୍ଟ କମର୍ସିଆଲ କମ୍ପ୍ୟୁଟର ପିଲାମାନେ। ଠିକ ଅଛି, ଆଜି ପାଇଁ ଏତିକି ପିଲାମାନେ। ଆଜି ଯାହା ବି କନସେପ୍ଟ ପଢିଛନ୍ତି, ଏବେ ଆମେ ତାହାକୁ ବେସ୍ କରିକିରି ଏବେ କ୍ୱେଶ୍ଚିନ୍ ପ୍ରାକ୍ଟିସ କରିବା। ଠିକ ଅଛି ପିଲାମାନେ, ଫାଷ୍ଟ କ୍ୱେଶ୍ଚିନ୍ ର ଆନ୍ସର ଦିଅ। The earliest calculating device is dash। ପିଲାମାନେ, ତମର ଆର୍ଲିଏଷ୍ଟ କାଲକୁଲେଟିଂ ଡିଭାଇସ୍ କ'ଣ କହିଲ? ଫାଷ୍ଟ ଆମେ କ'ଣ ପଢିଥିଲେ? ଏବାକସ୍ ପଢିଥିଲେ ପିଲାମାନେ। ଅପସନରେ ଦେଖିଲ, ଏବାକସ୍ ଅଛି କି? Calculator, abacus, difference engine, analytical engine। କ'ଣ ହବ ଆନ୍ସର ପିଲାମାନେ? ତମର ଏବାକସ୍ ହଉଛି ରାଇଟ୍ ଆନ୍ସର। ଠିକ ଅଛି। ସେକେଣ୍ଡ କ୍ୱେଶ୍ଚିନ୍ କ'ଣ ଲେଖା ହେଇଛି? Abacus can perform dash: addition, subtraction, multiplication, both A and both A option and B option। ପିଲାମାନେ, କ'ଣ ହବ ଆନ୍ସର? କ'ଣ ହବ ଆନ୍ସର ପିଲାମାନେ? ଏଡିସନ ତ କରିବେ, ସବଷ୍ଟ୍ରାକ୍ସନ ତ କରିବେ, ମଲ୍ଟିପ୍ଲିକେସନ ହୁଏନି ପିଲାମାନେ। ତେଣୁ both A and B option is your right answer। ଠିକ ଅଛି। ନେକ୍ସଟ ଆନ୍ସର ହଉଛି, ନେକ୍ସଟ କ୍ୱେଶ୍ଚିନ୍ ହଉଛି, Pascaline is also known by dash। Pascaline also known by dash। ପିଲାମାନେ, ଅପସନରେ କ'ଣ କ'ଣ ଅଛି? Abacus, division machine, adding machine, difference machine। Pascaline ପିଲାମାନେ, ପାସ୍କେଲିନ୍ ମନେ କର ପିଲାମାନେ, ପାସ୍କେଲିନ୍ କିଏ ଇନଭେଣ୍ଟ କରିଥିଲେ କି ତମର ବ୍ଲେସ୍ ପାସ୍କେଲ ପିଲାମାନେ। ତେଣୁ ତାଙ୍କର ଡିଭାଇସକୁ ସେମାନେ କ'ଣ ପାସ୍କେଲିନ୍ ନାଁରେ ନାମିତ କରିଥିଲେ। କ'ଣ ପିଲାମାନେ, ପାସ୍କେଲିନରେ ତମର ଏଡିସନ ଆଉ ସବଷ୍ଟ୍ରାକ୍ସନ ହେଇଥାଏ, ତେଣୁ ତାକୁ କ'ଣ କୁହାଯାଇଥାଏ ପିଲାମାନେ? ଏଡିଂ ମେସିନ୍ ବୋଲି ଆମେ କହିଥାନ୍ତି ପିଲାମାନେ। ଏଡିସନରୁ ଏଡିଂ ମେସିନ୍ ବୁଝିପାରିଲ ପିଲାମାନେ? କହିଥିଲି ମନେ ରଖିବା ପାଇଁ। ଠିକ ଅଛି। 4 ନମ୍ବର କ୍ୱେଶ୍ଚିନ୍ ହଉଛି, Punch card were first introduced by dash। କିଏ ପିଲାମାନେ? ତମର ଏ ଅପସନ ହଉଛି ପାୱାର୍ସ, ବି ଅପସନ ହଉଛି ପାସ୍କେଲ, ସି ଅପସନ ହଉଛି ଜାକ୍ୱାର୍ଡ, ଡି ଅପସନ ହଉଛି ହରମନ ହଲରିଥ। କୁହ ପିଲାମାନେ, ଆନ୍ସର କ'ଣ? ହରମନ ହଲରିଥ। ହରମନ ହଲରିଥ ପିଲାମାନେ କୋଉ କମ୍ପ୍ୟୁଟରକୁ ତମର ଇନଭେଣ୍ଟ କରିଥିଲେ କହିଲ? ମନେ ପକେଇ କହିଲ। ତମର କ'ଣ? Hollerith census tabulator or tabulating machine ପିଲାମାନେ। ଠିକ ଅଛି। ସବୁ ପିଲାମାନେ ଆଜି କ୍ଲାସ ସରିଲା ପରେ ସବୁ ବାରମ୍ବାର ବାରମ୍ବାର ପ୍ରାକ୍ଟିସ କରିକି ରାତି ଶୋଇଲା ବେଳେ ତୁମେ କ'ଣ ମନେ ପକେଇକି ଶୋଇବ। ଠିକ ଅଛି। ତାପରେ 5 ନମ୍ବର କ୍ୱେଶ୍ଚିନ୍ ହଉଛି, Analytical engine develop by dash। ତମର ପିଲାମାନେ, ଆନାଲିଟିକାଲ ଇଞ୍ଜିନକୁ କିଏ ଡେଭଲପ କରିଥିଲା କହିଲ? ବ୍ଲେସ୍ ପାସ୍କେଲ କି ଚାର୍ଲସ ବେବେଜ କି ଡେନିସ୍ ରିଚି କି ଆଲାନ ଟୁରିଂ? ପିଲାମାନେ, ଆନାଲିଟିକାଲ ଇଞ୍ଜିନକୁ ତମର ଚାର୍ଲସ ବେବେଜ ଡେଭଲପ କରିଥିଲେ ବୋଲି ଚାର୍ଲସ ବେବେଜକୁ ତମର କ'ଣ ଫାଦର ଅଫ କମ୍ପ୍ୟୁଟର ବୋଲି କୁହାଯାଏ। ଠିକ ଅଛି ପିଲାମାନେ, ଠିକ ଅଛି। ହଉ, ନେକ୍ସଟ କ୍ୱେଶ୍ଚିନ୍ ହେଲା, Tabulating machine was developed by dash। Tabulating machine କିଏ ଡେଭଲପ କରିଥିଲେ ପିଲାମାନେ? ଟିକେ ଆଗରୁ କହିଥିଲି, ଟେବୁଲେଟିଂ ମେସିନକୁ ତମର କିଏ? ତମର ହରମନ ହଲରିଥ କ'ଣ ଡେଭଲପ କରିଥିଲେ। ଠିକ ଅଛି ପିଲାମାନେ। The computer ENIAC was developed by dash। The computer ଇନିଆକକୁ କିଏ ଡେଭଲପ କରିଥିଲା ପିଲାମାନେ? ଅପସନ ଦେଖିଲ, von Neumann, Joseph M Jacquard, JP Eckert, J W Mauchly, all of the above। ପିଲାମାନେ, ଅଲ୍ ଅଫ the above ତ ହବନି ପିଲାମାନେ। ତମର କ'ଣ answer? JP Eckert and J W Mauchly is your right answer। ଠିକ ଅଛି। ବାରମ୍ବାର ବାରମ୍ବାର ପିଲାମାନେ ମନେ ରଖିବା ପାଇଁ ଚେଷ୍ଟା କରିବ। ଆଜି ପାଇଁ ସେତିକି ପିଲାମାନେ। ଯଦି କ୍ଲାସଟି ଭଲ ଲାଗିଛି, ତାହେଲେ ପିଲାମାନେ ନିଶ୍ଚିତ ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିଦେବ। ଆଉ କ'ଣ, ଆଉ ଯଦି କିଛି ବି ତୁମର ଡାଉଟ ରହୁଛି ଆଜିର କ୍ଲାସକୁ ନେଇକି, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ ପିଲାମାନେ। ଠିକ ଅଛି, thank you.